ମି ଠୁକୁ ନେଇ ମୁହଁ ଖୋଲିଲେ ସାମନ୍ଥା। କେରଳରେ ଚାଲିଛି ମି ଠୁର ବିବାଦ। ହେମା କମିଟି ରିପୋର୍ଟକୁ ପ୍ରଶଂସା କଲେ ଅଭିନେତ୍ରୀ। ପୁଣି ସାମ୍ନାକୁ ଆସିଲା ମି ଠୁ ବିବାଦ। ଏଥର ବଲିଉଡରେ ନୁହେଁ, ବରଂ ମାଲାୟାଲାମ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବଡ଼ ବଡ଼ ଅଭିନେତ୍ରୀ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ମୁହଁ ଖୋଲିଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ବିଗତ କିଛି ଦିନ ହେବ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଥିବା ସାମନ୍ଥା ବର୍ତ୍ତମାନ ମି ଠୁକୁ ନେଇ ମୁହଁ ଖୋଲିଛନ୍ତି। କେରଳରେ ଚାଲିଛି ମି ଠୁର ବିବାଦ। ମାଲାୟାଲାମ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତେଜନା ଦେଖାଦେଇଛି। ଆଶ୍ଚର୍ଯ୍ୟଜନକ ଖବର ପ୍ରକାଶ ପାଇବା ପରେ ଅନେକ ମହିଳା କଳାକାର ନିଜର ସ୍ୱର ଉଠାଇଛନ୍ତି। ସେମାନେ ନିଜର ଅଭିଯୋଗ ଦାଖଲ କରିବା ସହ ସମ୍ମୁଖୀନ ହେଉଥିବା ନିର୍ଯାତନା ବିଷୟରେ ମଧ୍ୟ କହିଛନ୍ତି। ଏହି ମାମଲା ପରେ ସାମନ୍ଥା ମଧ୍ୟ ତେଲେଙ୍ଗାନା ସରକାରଙ୍କୁ ଶାରୀରିକ ନିର୍ଯାତନା ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି। ସାମନ୍ଥା ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରି କହିଛନ୍ତି ଯେ, ଆମେ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ମହିଳାମାନେ ହେମା କମିଟି ରିପୋର୍ଟକୁ ସ୍ୱାଗତ କରୁଛୁ। କେରଳରେ ଡବ୍ଲ୍ୟୁସିସିର ନିରନ୍ତର ଉଦ୍ୟମକୁ ପ୍ରଶଂସା କରୁଛୁ। ଆମେ ଏଠାରେ ତେଲେଙ୍ଗାନା ସରକାରଙ୍କୁ ଅନୁରୋଧ କରୁଛୁ ଯେ ନିର୍ଯାତନା ଉପରେ ଦାଖଲ ହୋଇଥିବା ଉପ କମିଟି ରିପୋର୍ଟ ପ୍ରକାଶ କରିବାକୁ, ଯାହାଦ୍ୱାରା ମହିଳାମାନଙ୍କ ପାଇଁ ଏକ ନିରାପଦ କାର୍ଯ୍ୟ ପରିବେଶ ପ୍ରତିଷ୍ଠିତ ହୋଇପାରିବ। ମି ଠୁ ବିବାଦ ପ୍ରସଙ୍ଗରେ ନିଜର ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ସେ ହେମା କମିଟି ରିପୋର୍ଟକୁ ପ୍ରଶଂସା କରିଛନ୍ତି। ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଯୌନ ଉତ୍ପୀଡ଼ନ ସମ୍ପର୍କରେ ସମାନ ପଦକ୍ଷେପ ନେବାକୁ ସେ ତେଲେଙ୍ଗାନା ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହା ମହିଳାମାନଙ୍କ ପାଇଁ ଏକ ନିରାପଦ କାର୍ଯ୍ୟ ପରିବେଶ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ତେବେ ଏହାକୁ ନେଇ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତେଲେଙ୍ଗାନା ସରକାର, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।